ଜୟ ଜଗନ୍ନାଥ। ମଜା କଥା ଶୁଣିବା। ଡାକ୍ତର ବାବୁଙ୍କ ଅକଲ ଗୁଡୁମ। ରୋଗୀ ଗଲା ଡାକ୍ତରଙ୍କ ପାଖକୁ। ଡାକ୍ତର ବାବୁ କହିଲେ, ରେଜିଷ୍ଟରରେ ସାଇନ୍ କର। ସାର୍, ମୋତେ ସାଇନ୍ ଆସେନି, ମୁଁ ଟିପ ଦେବି, ଆଉ ମୋ ନାଁ ନିରକ୍ଷର, ଆଉ ସେଇଠି ଲେଖିଦିଅନ୍ତୁ ନିରକ୍ଷର ଭୋଳ। ସେଇଆ ହେଲା। ତାପରେ ଡାକ୍ତର ବାବୁ ପଚାରିଲେ ଯେ କ'ଣ ପାଇଁ ଆସିଛ? ନା, ମୋ ଆଖିରୁ ଲୁହ ବୋହୁଛି ଆଉ ମୁଣ୍ଡଟା ବିନ୍ଧୁଛି, ପ୍ରାୟ 6-7 ଦିନ ହେଲାଣି ଏମିତି ହେଉଛି, ଆଉ ବହୁତ କଷ୍ଟ ହେଉଛି। ନା, ବସନ୍ତୁ, ଆଖିଟାକୁ ଟେଷ୍ଟ କରିଦେବା, ଜଣାପଡ଼ିଯିବ କ'ଣ ହେଇଛି। ଡାକ୍ତର ବାବୁ ତାର ଆଖି ଟେଷ୍ଟ କଲେ। ଛୋଟ ବଡ଼ ଅକ୍ଷର ଲେଖାଥିବା ଚାର୍ଟ ଦୂରେ ଥାଇକି ଦେଖେଇଲେ, କ'ଣ ଲେଖା ହେଇଛି କୁହ। ନା, ସାର୍, ମୋତେ କିଛି ଦେଖାଯାଉନି, କ'ଣ ଲେଖା ହେଇଛି ମୁଁ ଜାଣିପାରୁନି। ନା, ହଉ ହଉ ହଉ। ତାପରେ ଡାକ୍ତର ବାବୁ ପ୍ରେସକ୍ରିପସନ୍ ଲେଖିଲେ, କହିଲେ, ଏ ପ୍ରେସକ୍ରିପସନ୍ ନିଅ, ଚଷମା ଦୋକାନରେ ଦେବ ଏବଂ ଚଷମା ଆଣିବ, ମୋତେ ଦେଖେଇବ, ତାପରେ ମୁଁ ଯାହା କହିବି। ରୋଗୀ ପ୍ରେସକ୍ରିପସନ୍ ନେଇକରି ଗଲେ। ତା 2 ଦିନ ପରେ ଚଷମା ଧରିକିରି ଡାକ୍ତର ବାବୁଙ୍କ ପାଖକୁ ଗଲେ। କହିଲେ, ସାର୍, ଆପଣଙ୍କ ରିପୋର୍ଟ ଅନୁସାରେ ମୁଁ ଚଷମା ଆଣିଛି, ଆଉ ଦେଖି ନିଅନ୍ତୁ। ସାର୍ ଦେଖିଲେ, କହିଲେ, ହଁ, ଠିକ୍ ଅଛି। ନା, ସାର୍, ଏଇ ଆପଣ ଲେଖିଥିବା ପ୍ରେସକ୍ରିପସନ୍ ଅନୁସାରେ ମୁଁ ଚଷମା ଆଣିଛି। ସାର୍, ଏ ଚଷମା ପିନ୍ଧିଲା ପରେ ମୋତେ ସବୁ ଅକ୍ଷର ଦେଖାଯିବ ତ? ମୁଁ ଲେଖାପଢ଼ା କରିପାରିବି ତ? ନା, ହଁ, ନିଶ୍ଚିତ, ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ନା, ସାର୍, ଧନ୍ୟବାଦ ଆପଣଙ୍କୁ, କାହିଁକିନା ମୁଁ ଆଗରୁ ଲେଖାପଢ଼ା କିଛି ଜାଣିନଥିଲି। ଡାକ୍ତର ବାବୁଙ୍କ ଅକଲ ଗୁଡ଼ୁମ।